ଆସନ୍ତା 11 ତାରିଖରେ ଆସୁଛନ୍ତି ରାହୁଲ, ସେଥିପାଇଁ ଉତ୍ସବମୁଖର ହୋଇଛି କଂଗ୍ରେସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମଧ୍ୟ ଏକ ନୂଆ ଜୋଶ ଭରି ହୋଇଛି। ତେବେ ଆମ ସହିତ ଅଛନ୍ତି ଲକ୍ଷ୍ମୀପୁରର ବିଧାୟକ ପବିତ୍ର ସାଉନ୍ତା ଅଛନ୍ତି। ଆମେ ଆଲୋଚନା କରିବା କେତେ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଦଳର ହାଇକମାଣ୍ଡ ଆସୁଛନ୍ତି ଏବଂ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, କଂଗ୍ରେସ ପାଇଁ ଏଇଟା କ'ଣ ବେନିଫିଟ୍ ହେବ, ଆମେ ଆଲୋଚନା କରିବା। ଆମ ସହିତ ଯୁବ ବିଧାୟକ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ଜନନାୟକ ନେତା ରାହୁଲ ଗାନ୍ଧୀ ଆସନ୍ତା 11 ଓଡ଼ିଶା ଆସୁଛନ୍ତି। ମୁଁ ଯଦି ଭୁଲ ନ କରେ, ଆପଣ ବିଧାୟକ ହେବା ପରେ ପ୍ରଥମ ଥର ପାଇଁ ମେ ବି ସେ ଆସୁଛନ୍ତି। କେତେ ଆପଣ ପର୍ସନାଲ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଉ ଦେଖନ୍ତୁ, 2024 ନିର୍ବାଚନ ପରେ ଏହା ଆମ ପାଇଁ ଏକ ସୌଭାଗ୍ୟର ବିଷୟ, ଗର୍ବର ବିଷୟ। ବହୁତ ଦିନ ହେଲା ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିନଥିଲେ, ଏବେ ସେ ଆସୁଛନ୍ତି। ଆମ ମନରେ ଯେତିକି ଉତ୍ସାହ ଅଛି, ଆମଠୁ ଅଧିକ ଆମ ଅଞ୍ଚଳର ଲୋକଙ୍କର ଅଛି। ତେଣୁ ସମଗ୍ର ଓଡ଼ିଶାର ସୁଅ ଛୁଟିବ 11 ତାରିଖ ଦିନ। ଏବଂ ସମ୍ବିଧାନ ବଞ୍ଚାଅ ଯେଉଁ ନାରା ଦେଇଛି କଂଗ୍ରେସ ଦଳ ଏବଂ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆଯାଇଛି, ଏହା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଗତ ଦିନରେ ଦେଖିପାରୁଥିବେ ଆପଣ, ବିଜେପି ଗଭର୍ଣ୍ଣମେଣ୍ଟ ଯେବେଠାରୁ ସରକାର ଗଠନ କରିଛି, ସେବେଠାରୁ ସମ୍ବିଧାନର ବିରୋଧରେ, ଆଇନର ବିରୋଧରେ, ସମ୍ବିଧାନର ନିୟମକୁ ଉଲ୍ଲଂଘନ କରି ସମ୍ବିଧାନର ନିୟମ ବ୍ୟବସ୍ଥାକୁ କ୍ଷୁଣ୍ଣ କରିବା ପାଇଁ ଏ ବିଜେପି ସରକାର ଚେଷ୍ଟା କରୁଛି, ଯାହାକୁ କେବେ ମଧ୍ୟ କଂଗ୍ରେସ ଦଳ ଗ୍ରହଣ କରିବ ନାହିଁ। ଓଡ଼ିଶାର ସାଧାରଣ ଜନତା, ଭାରତବର୍ଷ ସାଧାରଣ ଜନତା ଗ୍ରହଣ କରିବେ ନାହିଁ। ଏହାକୁ ବିରୋଧ କରି ଆସନ୍ତା 11 ତାରିଖ ଦିନ ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ। ତେଣୁ ସେ କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ଅଛି ଏବଂ ଲୋକଙ୍କର ଅନେକ ଉତ୍ସାହ ମଧ୍ୟ ବଢ଼ିଯାଇଛି। ଏ ଆସନ୍ତା ଦିନରେ ବିଜେପି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପ୍ରଭାବ ପଡ଼ିବ ଏବଂ ନିହାତି ଭାବରେ ଲୋକଙ୍କର ଉତ୍ସାହ ଯାହା ଅଛି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ।
ଆମେ ଯାହା ସିଡ୍ୟୁଲ୍ ଶୁଣୁଥିଲୁ, ଯାହା ପିସି ସଭାପତି କହୁଥିଲେ କି ବିଧାୟକମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯୁବ ବିଧାୟକ, ନୂଆ ବିଧାୟକ ହିସାବରେ ଆପଣ ମଧ୍ୟ କିଛି ପ୍ରସ୍ତାବ ଦେଇପାରନ୍ତି ରାଜ୍ୟକୁ ନେଇ।
ନିହାତି ଭାବରେ ଦେଖନ୍ତୁ, ଅନେକ ସମସ୍ୟା ରହିଛି। ବର୍ଷକ ଭିତରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଉନ୍ନତି ହେଇପାରିଲା ନାହିଁ ସାଧାରଣ ଲୋକଙ୍କର। ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ଗୁଡ଼ା ଦେଇଥିଲେ, ସେଗୁଡ଼ା ତ ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ବିଜେପି ଗଭର୍ଣ୍ଣମେଣ୍ଟ କେବଳ କଥା କୁହେ, କାମ କରିପାରେ ନାହିଁ, କାମ କରି ଦେଖେଇ ପାରେ ନାହିଁ। କେବଳ କଥାରେ ଏମାନେ ବାକ୍ୟ ବୀର, କିନ୍ତୁ କାମରେ ଏମାନେ ସମ୍ପୂର୍ଣ୍ଣ ଜିରୋ। ଆଜି ଆପଣ ଦେଖିପାରୁଥିବେ, ସାଧାରଣ ଲୋକ ଓଡ଼ିଶାରେ ବଞ୍ଚି ଏବେ ଚଳିବା କଷ୍ଟ ହେଲାଣି। ରାସନ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ଏଠି ନିଯୁକ୍ତି କ୍ଷେତ୍ରରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଚାଲିଛି, ଏଠି ପାଠ ପଢ଼ି ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ଚାକିରି ନାହିଁ ପିଲାଙ୍କୁ। 300 ୟୁନିଟ୍ ବିଜୁଳି କଥା କହିଥିଲେ, ଚିଟଫଣ୍ଡ ଟଙ୍କା କଥା କହିଥିଲେ, ସୁଭଦ୍ରା ଟଙ୍କା ଥରକରେ 50 ଟଙ୍କା ମିଳିବ କହିଥିଲେ, ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲେ, ଅନେକ ଇସ୍ତାହାର ଦେଇଥିଲେ, କିନ୍ତୁ ଗୋଟେ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଲୋକଙ୍କୁ କେବଳ ଗୁଆଁ ବୁଲାଇବାରେ ଏମାନେ ସରକାର କାମ କରୁଛନ୍ତି, କିନ୍ତୁ ସେମାନଙ୍କର ଉନ୍ନତି ପାଇଁ ଜମାରୁ ଚିନ୍ତା କରୁନାହାନ୍ତି। ବଜେଟ୍ ଉପରେ ବଜେଟ୍ ହେଉଛି, କିନ୍ତୁ ବଜେଟ୍ର ଟଙ୍କା ସରିପାରୁନାହିଁ। ଏ କି ପ୍ରକାର ସରକାର ଆଜ୍ଞା? ତେଣୁ ପ୍ରତ୍ୟେକ କଥାକୁ ଆକ୍ଷେପ କରିବା ପାଇଁ ରାହୁଲ ଗାନ୍ଧୀ ଆମ ସାଥିରେ ଆମ ସ୍ୱରକୁ ପାର୍ଲାମେଣ୍ଟରେ ପହଞ୍ଚାଇବା ପାଇଁ ସେ ଆସୁଛନ୍ତି ଏବଂ ପ୍ରତ୍ୟେକ ଅସୁବିଧା, ଆମେ ମୌଳିକ ଅସୁବିଧା ଯାହା ଅସୁବିଧା ରହିଛି, ଆମେ ସବୁ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବୁ। ଯାହା ବି ବିଷୟବସ୍ତୁ ରହିଛି, ତାକୁ ଆମେ ମାନେ ସବୁ ଆଲୋଚନା କରି ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ସେ ଆମ ଯେହେତୁ ନେତା, ଆମର ହାଇକମାଣ୍ଡ, ନିହାତି ଭାବରେ ସେ ଆମ ସମାଧାନ କରିବେ ବୋଲି ଆମର ଆଶା ଭରସା ମଧ୍ୟ ରହିଛି। ତେଣୁ ତାଙ୍କର ଆସିବା ହିଁ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ। ଆଶା କରାଯାଉଛି ଆସନ୍ତା ଦିନରେ କଂଗ୍ରେସ ତୃଣମୂଳ ସ୍ତରରେ ସଂଗଠିତ ହେବା ସହିତ ଆହୁରି ସୁଦୃଢ଼ ହେବ ଏବଂ ଆସନ୍ତା 2029ରେ ସରକାର ଗଠନ କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।